ଓଏଏସ୍ ପାଇଲେ ସାଲେପୁର ଝିଅ ଶୁଭଶ୍ରୀ। ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସର ଚୂଡ଼ାନ୍ତ ପରୀକ୍ଷା ଫଳ। ଏଥିରେ ମୋଟ 432 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ 113ତମ ସ୍ଥାନ ଅଧିକାର କରିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ମାଳଶାସନ ଗ୍ରାମର ରମେଶ ଚନ୍ଦ୍ର ଜେନା ଓ ଦେବକୀ ଜେନାଙ୍କ ଝିଅ ଶୁଭଶ୍ରୀ ଜେନା। ସେ ତାଙ୍କ ସଫଳତାର ଶ୍ରେୟ ଭଗବାନ, ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବା ସହିତ ସମାଜର ଅସହାୟ ଲୋକଙ୍କୁ ସମସ୍ତ ସରକାରୀ ସହଯୋଗ ଯୋଗାଇ ଦେବେ ବୋଲି ପ୍ରକାଶ କରିଛନ୍ତି ଶୁଭଶ୍ରୀ। ତେବେ ଶୁଭଶ୍ରୀଙ୍କ ଏଭଳି ସଫଳତା ପାଇଁ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ଅଞ୍ଚଳବାସୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶୁଭଶ୍ରୀ କହିଛନ୍ତି, ରାସ୍ତା ଯେତେ କଣ୍ଟକିତ ହେଉ, ଯଦି ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମକୁ ଗୁରୁତ୍ୱ ଦିଆଯାଏ, ସଫଳତା ନିଶ୍ଚିତ ମିଳିବ।
ମ୍ୟାଡ଼ାମଙ୍କ ପରିଚୟଟା?
ଆଜ୍ଞା, ମୁଁ ଶୁଭଶ୍ରୀ ଜେନା।
ମ୍ୟାଡ଼ାମ, ଗତକାଲି ଓସିଏସ୍, ଓଡ଼ିଶା ସିଭିଲ ସର୍ଭିସ୍ ପରୀକ୍ଷାର ଫଳ ପ୍ରକାଶ ହେଇଛି। 113 ନମ୍ବର ର୍ୟାଙ୍କ ରଖି ଆପଣ କୃତିତ୍ୱ ଅର୍ଜନ କରିଛନ୍ତି। ଆଉ କ'ଣ ରହିବ ସେ ବିଷୟରେ ଆପଣଙ୍କ ପ୍ରତିକ୍ରିୟା? କେମିତି ଥିଲା ପରିଶ୍ରମ, କେମିତି ପ୍ରସ୍ତୁତ ହେଇଥିଲା ସଫଳତାର ସେ ରୋଡ଼ ମ୍ୟାପ୍?
ହଁ, ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ଯେହେତୁ ମୁଁ ଫାର୍ଷ୍ଟ ଚାନ୍ସରେ ମୋର କ୍ଲିୟର ହେଇନଥିଲା ଏଇଟା, ତ ଏଇଟା ମୋର ସେକେଣ୍ଡ ଚାନ୍ସ ଥିଲା, ଯେଉଁଥିରେ ମୋର ର୍ୟାଙ୍କ ଆସିଯାଇଛି 113। ତ ବହୁତ ଖୁସି ଲାଗୁଛି। ମୋତେ ଲାଗୁଛି କି ପରିଶ୍ରମର ଫଳ ମୋତେ ଠିକ୍ ଭାବେ ମିଳିପାରିଛି ଏବଂ ଏହାର ଶ୍ରେୟ ମୁଁ ନିଶ୍ଚିତ ଭାବେ ପ୍ରଥମେ ଭଗବାନଙ୍କୁ ଏବଂ ମୋର ସବୁ ଟିଚର୍ସମାନଙ୍କୁ, ତାପରେ ବାପା ମା, ପରିବାରର ସବୁ ଲୋକ ଏବଂ ମୋର ଫ୍ରେଣ୍ଡସ୍ମାନଙ୍କୁ ଦେବି।
ସାଧାରଣତଃ ଭାବରେ ଯେଉଁମାନେ ସିଭିଲ ସର୍ଭିସ୍ ପ୍ରିପାରେସନ୍ ପାଇଁ ଚିନ୍ତା କରୁଛନ୍ତି ଆଉ ଓଡ଼ିଶା ସରକାରଙ୍କ ସବୁଠୁ ବଡ଼ ଚାକିରି ପାଇଁ ସାଧାରଣତଃ ଯୁବବର୍ଗ ଲକ୍ଷ୍ୟ ଥାଏ, ସ୍ୱପ୍ନ ଯେମିତି ପାଖରୁ ଘୁଞ୍ଚିଯାଏ, ସେଇଭଳି ସମସ୍ତଙ୍କୁ ହୋଇଥାଏ ଆଉ କିଏ କେଉଁ ସ୍ତରରେ ଚାକିରି କରିଥାନ୍ତି। ତେଣୁ ଆଜି ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେଇ ଯୁବବର୍ଗଙ୍କୁ ଜଣେ ସଫଳ ଆଉ କୃତିତ୍ୱ ଅର୍ଜନ କରିଥିବା ଓସିଏସ୍ର ପରୀକ୍ଷାର୍ଥୀ ହିସାବରେ କ'ଣ ବାର୍ତ୍ତା ରହିବ?
ପ୍ରଥମତଃ ମୋର ବାର୍ତ୍ତା ରହିବ, ନିଜର ଗୋଟେ ଗୋଲ୍ ଫିକ୍ସ କରନ୍ତୁ ଯେଉଁଠି ଆମକୁ ଆପଣଙ୍କୁ ପହଞ୍ଚିବାର ଅଛି ଏବଂ ତା ପାଇଁ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ରଖନ୍ତୁ। ଦୃଢ଼ ଇଚ୍ଛା ଶକ୍ତି ବଳରେ ହିଁ ଆପଣ ଆଗକୁ ବଢ଼ିପାରିବେ, ପରିଶ୍ରମ କରିପାରିବେ ଏବଂ ସେଇଠି ନ ପହଞ୍ଚି ପାରିଲେ ମଧ୍ୟ କିଛି ନା କିଛି ଲାଇଫରେ ଆଚିଭ୍ କରିପାରିବେ। ଏଇଆ ହିଁ ବାର୍ତ୍ତା ରହିବ।
ବାପା ରମେଶ ଜେନା, ମା ଦେବକୀ ଜେନା ଆପଣଙ୍କୁ କେତେ ସହଯୋଗ କରିଛନ୍ତି ଆଉ କେଉଁ ପ୍ରେରଣା ଆଜି ଆପଣଙ୍କୁ ଓଡ଼ିଶା ସରକାରଙ୍କର ସବୁଠୁ ବଡ଼ ଚାକିରିରେ ଯୋଗ ଦେବା ପାଇଁ ପ୍ରୟାସ କରିଛି ଆଉ ସେ ଜାଗାରେ ଆପଣ ପହଞ୍ଚିଛନ୍ତି?
କେବଳ ତ ଏଇ ଚାକିରି ପାଇବା କ୍ଷେତ୍ରରେ ନୁହଁ, ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବାପା ବୋଉ ମୋତେ କନଷ୍ଟାଣ୍ଟଲି ମୋଟିଭେଟ୍ କରି ଆସିଛନ୍ତି। କହିବାକୁ ଗଲେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଏକ୍ଜାମ୍, ବହୁତ ଛୋଟ ଛୋଟ ଏକ୍ଜାମ୍ ବେଳକୁ ମଧ୍ୟ ସେମାନେ କନଷ୍ଟାଣ୍ଟଲି ମୋଟିଭେଟ୍ କରିଛନ୍ତି, ଗାଇଡ଼ କରିଛନ୍ତି। ଆଉ ଘରେ ଥିଲାବେଳେ ମୁଁ ଯେତେବେଳେ ପାଠ ପଢ଼େ ମଧ୍ୟ ବୋଉ ମୋତେ ମନା କରେ, ତୁ କିଛି କରନା, ବସିକି ପାଠ ପଢ଼। ଆଉ ଏନକରେଜ୍ ବି କରିଛନ୍ତି। ଇଭେନ୍ ଯେତେବେଳେ ମୋର ଫେଲିୟର ଆସିଛି ମୋର ଲାଷ୍ଟ ଆଟେମ୍ପ୍ଟରେ, ସେତେବେଳେ ମୋର ମନ ଦୁଃଖ ଥିଲେ ମଧ୍ୟ ବାପା ମୋତେ ପୁଣି ସେଇ ମୋଟିଭେସନ୍ ଆଉ କନଫିଡେନ୍ସ ମୋତେ ଦେଇଛନ୍ତି, ନାଇଁ, ତୁ ଆଉ ଥରେ ପଢ଼, ଆଉ ଥରେ ପଢ଼, ନିଶ୍ଚିତ ଭାବେ ହେବ।
ଶୁଭଶ୍ରୀ, ସେବାକୁ ଓଲଟେଇଲେ ବାସେ। ଏ ବାସନା ଆଜି ମାଳ ଶାସନରୁ ସାରା ଓଡ଼ିଶାରେ ସେବା ଯୋଗାଇବାକୁ ଯାଉଛି ଜଣେ ପ୍ରଶାସନିକ ସେବା ଅଧିକାରୀର ଦାୟିତ୍ୱ ଦେଇ। ଏଇ ସେବା ସାଧାରଣ ଲୋକଙ୍କୁ କେମିତି ବାସିବ ଆଉ କ'ଣ ରହିବ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୟାସ ଗୋଟେ ଗରିବ ଓଡ଼ିଆକୁ ନେଇ?
ପ୍ରଥମତଃ ମୁଁ କହିବି, ଭଗବାନଙ୍କ ଆଶୀର୍ବାଦରୁ ଯେହେତୁ ମୁଁ ଏଇଠି ପହଞ୍ଚି ପାରିଛି, ତେଣୁ ଭଗବାନଙ୍କର ବୋଧେ ଇଚ୍ଛା ଅଛି ମୁଁ ସମସ୍ତଙ୍କୁ ସେବା ଯୋଗାଇ ଦେଇପାରେ। ତେଣୁ ଆମେ ତ ସବୁ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଗଲେ ଗୋଟେ ନିୟମରେ ବନ୍ଧା ସମସ୍ତେ। ତ ସରକାରଙ୍କର ଯାହା ବି ଇନଷ୍ଟ୍ରକ୍ସନ୍, ଯାହା ବି ଗାଇଡ଼ଲାଇନ୍ସ ରହିବ, ମୁଁ ତା ଭିତରେ ରହି କାମ କରିବି ଏବଂ ମୁଁ ପ୍ରାଣପଣେ ଉଦ୍ୟମ କରିବି ମୁଁ କେମିତି ସିନସିୟରଲି ମୋର ସବୁ ଗୁଡ଼ା ରେସ୍ପନ୍ସିବିଲିଟିସ୍କୁ ନିର୍ବାହ କରିପାରେ ଏବଂ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ପାଖରେ ପହଞ୍ଚାଇ ମଧ୍ୟ ସେବା ଯୋଗାଇ ଦେଇପାରେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ଦେବକୀ ଜେନା।
ମ୍ୟାଡ଼ାମ୍, କ'ଣ କହିବେ ଯେ କାଲି ଓଡ଼ିଶାର ଓଏଏସ୍ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଓଡ଼ିଶା ସିଭିଲ ସର୍ଭିସ୍ ପରୀକ୍ଷାରେ 113 ନମ୍ବର ର୍ୟାଙ୍କ ଆପଣଙ୍କ ଝିଅ ଶୁଭଶ୍ରୀ ଜେନା ରଖିଛନ୍ତି। କେମିତି ଲାଗୁଛି ଆଉ କ'ଣ ରହିବ?
ବହୁତ ଖୁସି ଲାଗୁଛି। ଇଏ ହେଉଛି ଆମ ଗ୍ରାମର, ଇଏ ଆମ ବ୍ଲକର ଗର୍ବ, ଗୌରବ। ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ସାଧାରଣତଃ ଏ ପରିବାର ରାଜନୀତିର ଛାପ ଛାଡ଼ିଛି ସେବା କ୍ଷେତ୍ରରେ ଆଗୁଆ। ଆପଣ ହୁଅନ୍ତୁ କି ଆପଣଙ୍କ ହଜବ୍ୟାଣ୍ଡ ରମେଶ ଚନ୍ଦ୍ର ଜେନା ହୁଅନ୍ତୁ, ହାଣ୍ଡିଶାଳରୁ ଦେବକୀ ଜେନା ରାଜନୀତି ପର୍ଯ୍ୟନ୍ତ ସେବା କରିଛନ୍ତି। ଆଜି ଝିଅ ପ୍ରଶାସନିକ ସେବା ଅଧିକାରୀ, କ'ଣ ରହିବ ସାଧାରଣ ଲୋକଙ୍କୁ ସେବା କରିବା ପାଇଁ କ'ଣ ଝିଅକୁ ମନ୍ତ୍ରଣା ଦେବେ ମା ହିସାବରେ?
ନିଶ୍ଚୟ, ନିଶ୍ଚୟ ଝିଅକୁ ଲୋକମାନଙ୍କ ସେ କିପରି ଭଲ ସେବା ଯୋଗାଇ ଦେଇ ଦେବ, ସେ ଆଶା ମୋର ବି ଅଛି। ଆଉ ଭବିଷ୍ୟତରେ ସେ ଲୋକଙ୍କର ସେବା କରିବ।
ରମେଶ ଚନ୍ଦ୍ର ଜେନା, ମାଳଶାସନ।
ସାର୍, କ'ଣ କହିବେ, ଆପଣଙ୍କ ଝିଅ ଶୁଭଶ୍ରୀ ବର୍ତ୍ତମାନ ଯେଉଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଉ କେମିତି ଲାଗୁଛି ଅଭିଜ୍ଞତା ଖୁସି?
ବହୁତ ଖୁସି ଲାଗୁଛି।
ତାର ଆଜି କୃତକାର୍ଯ୍ୟରେ ମୁଁ ବହୁତ ଖୁସି ଏବଂ ଏଇଟା ହେଉଛି ତାର କର୍ତ୍ତବ୍ୟନିଷ୍ଠତା, ଅଧ୍ୟବସାୟ, ଏହାରି ଫଳ, ଅନ୍ୟ କିଛି ନୁହେଁ।
ଆପଣ ବି ସାଲେପୁର ବ୍ଲକର ଉପାଧ୍ୟକ୍ଷ ଥିଲେ, ପ୍ରଶାସନିକ ବିଧି ବ୍ୟବସ୍ଥା ଉପରେ ଆପଣ ବହୁତ ସଚେତନ। ରମେଶ ବାବୁ, କ'ଣ କହିବେ, ଆଜି ଝିଅ ସେଇ ପ୍ରଶାସନର ଡୋରକୁ ହାତରେ ଧରିଛି, କେମିତି ଅଭିଭାବକ ହିସାବରେ ଆପଣ କେତେ ଖୁସି ଲାଗୁଛି ଆଉ କ'ଣ ରହିବ ପ୍ରତିକ୍ରିୟା ଝିଅକୁ ନେଇ?
ଅଭିଭାବକ ହିସାବରେ ଏବଂ ବାପା ହିସାବରେ ନିଶ୍ଚିନ୍ତ ଭାବରେ ଖୁସି ଏବଂ ଗର୍ବର ବିଷୟ ତାହା ତ ଲାଗୁଛି। ଏବଂ ଏଥିସହିତ ମୁଁ ଗର୍ବର ସହିତ କହିବି, ସରକାର ପ୍ରଶାସନିକ ବିଧି ବ୍ୟବସ୍ଥାର ଯେଉଁ ବିଭାଗ ଦାୟିତ୍ୱ ତା ଉପରେ ନ୍ୟସ୍ତ କରିବେ, ମୁଁ ତାକୁ ମୋ ନିଜ ପାଖରୁ ଯେତିକି ପଢ଼ିଛି, ଜାଣିଛି, ନିଶ୍ଚିତ ଭାବରେ ସୁଚାରୁ ରୂପେ ତାର କାର୍ଯ୍ୟକୁ ସେ ସମ୍ପାଦନ କରିବ।
ମା ଦେବକୀ ଜେନା ବି ରାଜନୀତିରେ, ବାପା ରମେଶ ଜେନା ବି ରାଜନୀତିରେ, ଝିଅ ପ୍ରଶାସନିକ ସେବା କ୍ଷେତ୍ରରେ ଅଧିକାରୀ। ଏ ଯେଉଁ ସେବାକୁ ନେଇକି ପରିବାର ତାକୁ ଶିଖେଇଛି, ସେବା ତ ଆଜି ତ ସେ ସରକାରୀ ଚାକିରିରେ ଜଏନ୍ କରିବେ, କିନ୍ତୁ ସେବା ପରିବାର ମୂଳରୁ ଶିଖିଛି। ସାଧାରଣ ଲୋକଙ୍କ ପାଇଁ ଝିଅକୁ କ'ଣ ନିବେଦନ କରିବେ ଜଣେ ଅଭିଭାବକ ହିସାବରେ?
ରାଜନୀତିରୁ ଯେ ସେବା ଏ ପରିବାର ଶିଖିଛି, ଏକଥାକୁ ମୁଁ ସ୍ୱୀକାର କରିବିନି। ସେବା ହେଉଛି ପରିବାରର ଗୋଟେ ଆଜନ୍ମ ପ୍ରବୃତ୍ତି। ତେଣୁ ସେ ସେବା କ୍ଷେତ୍ରରେ ଝିଅ ଆଜି କୃତକାର୍ଯ୍ୟ ହେଇଛି ଏବଂ ଗୋଟେ ପ୍ରଶାସନିକ ସେବାରେ ନିଜକୁ ନିୟୋଜିତ କରିଛି। ଏଇଟା ହେଉଛି ଆହୁରି ସବୁଠୁ ଅଧିକ ଗର୍ବର ବିଷୟ ଏ ପରିବାର ପାଇଁ ଏବଂ ଏ ଗାଁ ମାଟି ପାଇଁ।
ମୋ ନାଁ କାହ୍ନୁଚରଣ ମଳିକ, ମାଳଶାସନ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, କାଲି ସର୍ବଭାରତୀୟ ଯେଉଁ ଓଡ଼ିଶା ସ୍ତରର ଯେଉଁ ରେଜଲ୍ଟ ବର୍ତ୍ତମାନ ଓଏସ୍ ପରୀକ୍ଷାରେ ବାହାରିଛି, ଆପଣଙ୍କ ଗାଁର ଝିଅ ଶୁଭଶ୍ରୀ ଜେନା 113 ନମ୍ବର ର୍ୟାଙ୍କ ରଖି କୃତିତ୍ୱ ଅର୍ଜନ କରିଛନ୍ତି, କେମିତି ଲାଗୁଛି ଆଉ କ'ଣ କହିବେ ସେ ବିଷୟରେ?
ଯାହା ହଉ, ନିଜକୁ ଧନ୍ୟ ମନେ କରିବାକୁ ଲାଗୁଛି, କାହିଁକିନା ଆମ ଗାଁର ମାନେ ଜଣେ ଭଲ ଝିଅଟି ଯିଏକି କୃତିତ୍ୱ ଅର୍ଜନ କରିଛନ୍ତି। ତାଙ୍କ ବାପା ବି ରାଜନୀତିରେ ମାନେ ଲୋକମାନଙ୍କର ସେବା କରୁଛନ୍ତି, ଆଉ ମା ବି ସେମିତି ଲୋକମାନଙ୍କର ସେବା କରୁଛନ୍ତି। ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି? ମାନେ କାଲି ତ ଶୁଭଶ୍ରୀ ଜେନାଙ୍କ କଥା ଯେତେବେଳେ ଆପଣମାନେ ଜାଣିଥିବେ, ଯେହେତୁ ଓଡ଼ିଶାରେ ମାତ୍ର 433 ପିଲା ଏ ର୍ୟାଙ୍କ ପାଇଛନ୍ତି, ଆଉ ତା ଭିତରୁ ଆପଣଙ୍କ ଗାଁର ଝିଅ, ଏଇଟା କେମିତି ଲାଗିଲା ଯେତେବେଳେ ରେଜଲ୍ଟଟା ଶୁଣିଲେ ଆପଣଙ୍କୁ କେମିତି ଲାଗିଲା ଏ ଜିନିଷ?
ବହୁତ ମାନେ ବିଶ୍ୱାସ କରି ହେଇନଥିଲା ଯେ ଏମିତି ଆମେ ଇଏ କରିବୁ ବୋଲି। ଯାହା ହଉ ପାଇଛୁ, ବହୁତ ଖୁସି।
ଆପଣ ତ ସେ ପରିବାର ସହିତ, ରମେଶ ଜେନାଙ୍କ ପରିବାର ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ ଥିବେ, ଯେହେତୁ ସେ ଅଞ୍ଚଳର ରାଜନେତା।
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ।
ଆପଣ ଦେଖିଛନ୍ତି ରମେଶ ବାବୁଙ୍କର ଦୁଃଖ କେଉଁଭଳି ଭାବରେ କାହାଣୀ ଥିଲା, ରାଜନୀତିରେ ଥିଲେ ବି ଆଜି ଝିଅ ଯେଉଁ ସଫଳତା ଅର୍ଜନ କରିଛି, ଏଇଟା କେମିତି କ'ଣ ଲାଗୁଛି, କ'ଣ ରହିଛି, ମାନେ କେମିତି ରହିଛି, ମାନେ କ'ଣ ଭାବୁଛନ୍ତି ତା ବିଷୟରେ, କ'ଣ କହିବେ?
କହିବାକୁ ଲାଗୁଛି ଯେ ମାନେ ସିଏ ବହୁତ ଷ୍ଟ୍ରଗଲ୍ କରିକି ପାଠ ପଢ଼ିଛନ୍ତି, ମାନେ ବିନା କୋଚିଂରେ ଯିଏ OAS ପାଇପାରିଛନ୍ତି ଆଜି ବି, ମାନେ ବହୁତ ବହୁତ ପରିଶ୍ରମ କରିଛନ୍ତି ସିଏ। ଆଉ କିଛି ବିଶେଷ ତ କହିହେବନି, ଯାହା ବି କୁହାହେଉଛି ମାନେ ବହୁତ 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 ପରିଶ୍ରମ କରି ସେ OAS ପାଇଛନ୍ତି।